ରୁଚିକା ପର୍ବତ ଉପରେ ମା ଅଛନ୍ତି। ଏଇଟା ହେଉଛି ବଳି ଜାଗା। ଦେଖନ୍ତୁ କେତେ ରକ୍ତ ବୋହିକି ଆସିଛି। ଏଇଠି ମାନେ ପଣ୍ଡା ବଳି ପଡ଼ିଛି ନା ଏଇ ବଳି ଜାଗାରେ?
କୁକୁଡ଼ା ଛେଳି
ସବୁ ରକ୍ତ ପଡ଼ିକି ଆସିଛି ଦେଖନ୍ତୁ। ଆମେ ଚର୍ଚ୍ଚିକା ମନ୍ଦିରକୁ ଆସିଛୁ। ଆଜି ଅଷ୍ଟମୀ। ଏଇଠି ବର୍ତ୍ତମାନ ମାଆଙ୍କର ପୂଜା ସରିଲା, ବର୍ତ୍ତମାନ ପହଡ଼ ପଡ଼ିଯିବ। ବର୍ତ୍ତମାନ ଆମେ ଚର୍ଚ୍ଚିକା ମନ୍ଦିରକୁ ଆସିଛୁ। ଏଇଟା ଗୋଟେ ଗଛ, ଯେଉଁଟାକି ଆମର ୱିଶ୍ ପୂରଣ ହୁଏ ବା ଇଚ୍ଛା ପୂରଣ ହୁଏ।
ଦୁର୍ଗା।
ରୁଚିକା ପର୍ବତ ଉପରେ ମା ଅଛନ୍ତି। ଏଇଟା ହେଉଛି ବଳି ଜାଗା। ଦେଖନ୍ତୁ କେତେ ରକ୍ତ ବୋହିକି ଆସିଛି। ଏଇଠି ମାନେ ପଣ୍ଡା ବଳି ପଡ଼ିଛି ନା ଏଇ ବଳି ଜାଗାରେ?
କୁକୁଡ଼ା ଛେଳି
ସବୁ ରକ୍ତ ପଡ଼ିକି ଆସିଛି ଦେଖନ୍ତୁ। ବର୍ତ୍ତମାନ ଚର୍ଚ୍ଚିକା ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ। ଚର୍ଚ୍ଚିକା ମନ୍ଦିରକୁ ଯିବାକୁ ରାସ୍ତା। ଚର୍ଚ୍ଚିକା ମନ୍ଦିର ମାଆଙ୍କୁ ଆକ୍ଚୁଆଲି କ୍ୟାମେରା ଆଲାଉ ନାହିଁ, ସେଥିପାଇଁ କ୍ୟାମେରା ମାଆଙ୍କ ପାଖକୁ କ୍ୟାମେରା ନେଇ ଯାଇପାରୁନି। ବହୁତ ଭିଡ଼ ହେଇଛି। ବର୍ତ୍ତମାନ ପହଡ଼ ପଡ଼ିଯିବ। ଏଇଟା ହେଉଛି ମାନସିକ ଗଛ। ଯାହା ଯାହା ମାନସିକ ଥିବ ଏଇଠି ଆରେ ସେ ମାନେ ବାନ୍ଧିକି ଯିବ। ମାନସିକ ଗଛ ଦେଖନ୍ତୁ କେତେ ମାନସିକ ପତାକା ଲାଗିଛି। ସମସ୍ତେ ମାନସିକ ପାଇଁ ଏଠି ଗଛରେ ମା ଚର୍ଚ୍ଚିକାଙ୍କ ନିକଟରେ ମନସ୍କାମନା ପୂରଣ କରିବା ପାଇଁ ବାନ୍ଧିଥାନ୍ତି ନିଜର ଏଇ ମାନସିକକୁ ଆଖି ଆଗରେ ରଖି। ବର୍ତ୍ତମାନ ଇଏ ହେଉଛନ୍ତି ପରଶୁରାମ। ପରଶୁରାମ ବର୍ତ୍ତମାନ ସେ ମା କାଳୀଙ୍କୁ ପୂଜା କରୁଛନ୍ତି।
ଏଇଠୁ କରିକି ଯାହା।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଚର୍ଚ୍ଚିକା ମନ୍ଦିର କରେ କରେ। କି ସୁନ୍ଦର କାରୁକାର୍ଯ୍ୟ। ଇଏ ହେଉଛନ୍ତି ପରଶୁରାମଙ୍କ ବାପା, ଯିଏକି ଆଦେଶ ଦେଇଥିଲେ ପରଶୁରାମଙ୍କୁ ତାଙ୍କ ମାଆଙ୍କୁ ବେକ ଛେଦନ କରିବା ପାଇଁ, ଶିର ଛେଦନ କରିବା ପାଇଁ। ଏ ଚର୍ଚ୍ଚିକା ମନ୍ଦିରଙ୍କ ଫଟୋ, ଚର୍ଚ୍ଚିକା ମନ୍ଦିରଙ୍କର।